ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ପିଙ୍କି, ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ବର୍ଷା ଆପଣଙ୍କ ଆଡ଼େ କେମିତି ହେଉଛି? ଆମ ଆଡ଼େ ଧୁମ୍ ବର୍ଷା ହେଉଛି, ମାନେ ଲଘୁଚାପ କହିଲେ ଚଳେ। ତ ବର୍ତ୍ତମାନ ଆମେ ଗୋଟେ ଜାଗାକୁ ଯିବାକୁ ବାହାରିଛୁ, ହେଲେ କ'ଣ ଏ ବର୍ଷାଟା ଛାଡ଼ୁନି। ତ କେମିତି ଯିବୁ? କିନ୍ତୁ କାରରେ ଯିବୁ ସତ, କିନ୍ତୁ ବର୍ଷାଟା ହେଉଛି ନା, ଆଉ ବର୍ଷା ହେଲେ ଆଉ ଚାରମାଟା ଅଲଗା ହେଇଯିବ, ଭଲ ଲାଗିବନି। ତ ଅପେକ୍ଷା କରିଛୁ, ବର୍ଷା ଟିକେ ଛାଡ଼ିଲେ ଆମେ ଯିବୁ କାରରେ। କୁଆଡ଼େ ଯିବୁ ନା, ଆମ ଯା ଘରକୁ ଯିବୁ ଖୋର୍ଦ୍ଧା। ତାଙ୍କର ସେଠି ଗୋଟେ ପୂଜା ରଖୁଛନ୍ତି, ତ ସେଥିପାଇଁ ଆମେ ଯାଉଛୁ ଖୋର୍ଦ୍ଧା। ସମସ୍ତେ ବାହାରି ସାରିଲେଣି, କିନ୍ତୁ ମୁଁ ବାହାରିନି। କାହିଁ ବାହାରିବି ଏତିକି ବେଳୁ, ବର୍ଷା ପାଗ ଦେଇଛି। ତ ଆଉ ଟିକେ ପରେ ବାହାରିକି ଯିବି। ଆପଣଙ୍କ ସାଙ୍ଗରେ ସେଠି ଯଦି ସୁବିଧା ହେବ ଆପଣଙ୍କ ସାଙ୍ଗେ ବ୍ଲଗ୍ କରିବାକୁ, ତ ସୁବିଧା ହେବ ଯଦି କରିବି, ତ ଆପଣମାନଙ୍କୁ ଭେଟ କରେଇବି ଯଦି ସୁବିଧା ଥାଏ। ତ ସେଇ ଯାଏଁ ଆମେ ଅପେକ୍ଷା କରିବା। ଚାଲନ୍ତୁ ଯିବା, ବାଏ ବାଏ। ମାନେ ମୁଁ ବାହାରି ପଡ଼ିଲାଣି ତ ଭୋଜି ଖାଇ ଯିବାକୁ। ଆମ ନାନୀଙ୍କ ଘର ଯେଉଁ ଭୋଗ ରଖିଛନ୍ତି, ଠାକୁରଙ୍କ ପାଖରେ ଭୋଗ ରଖିଛନ୍ତି, ତ ଆମେ ସିଆଡ଼କୁ ବାହାରିଲାଣି ଯିବାକୁ ଖୋର୍ଦ୍ଧା। ଆଉ ମୁଁ ବାହାରିଛି, ମୋ ଝିଅ ଏଠି, ପୁଅ ଏଠି। ତ
ପୁଅ ଆକ୍ଚୁଆଲି ନା, ଆକ୍ଚୁଆଲି ମୋ ଭାଇ କାର, ଇଏ କାର ଚଲେଇବ।
ତ ଆମେ ସବୁ ବାହାରି ଯାଉଛୁ ବର୍ତ୍ତମାନ, ଆଉ ଡେରି ନ କରିକି ଚାଲନ୍ତୁ ଯିବା।
ମଲୁ ନିଅ।
ଦେଖୁନୁ ବାବା କୋଉଟା ଗଲେ, ଦେଖୁନୁ।
ମୋ ରୁମାଲ ଦେ।
ତ ବାହାରି ପଡ଼ିଲୁ ଏ ବର୍ତ୍ତମାନ, ଚାଲନ୍ତୁ ଆମେ ଯିବା ଦାଣ୍ଡକୁ।
ଦେଖନ୍ତୁ ଆମ ବ୍ଲୁଟୁଥ୍।
ଆମର ବାହାରିକି ବାହାରିଥିବ ଭାଇ ନା, ସବୁଥିରେ ଲେଟ୍। କୁଆଡ଼େ ଯାଇଥିବେ ଦୋକାନକୁ ପାନ ଟିକେ ଖାଇବାକୁ। ଆପଣଙ୍କ ଭାଇନା ମାନେ ସବୁ ଏମିତି ନା? କିନ୍ତୁ ମୋ ଭାଇନା ଯେଉଁ ଏମିତି, ମାନେ ଏଇ ଭାଇନାଟା ପୁରା ଏଇ ଟାଇପ୍ର। ଆଉ କାହା ଭାଇନା କେମିତି କ'ଣ ମୁଁ ଜାଣିନି। ଗୋଟେ ଯୁଆଡ଼େ ବାହାରିକି ଯାଇ ବସିବ, ଆଗେ ଘଣ୍ଟେ ଖଣ୍ଟେ ଶାଢ଼ୀ ପିନ୍ଧିକି ବସିବ। ତାପରେ ଯଦି ଯିବ ଧୁମକିନା ବାହାରିକି ପଳେଇବ, ସିଏ ଭଲ ଲାଗିବ। ବାହାରିକି ଯେଉଁ ବସିବ, ସିଏ ଯେଉଁ ତକଲିଫ ଲାଗୁଥିବ, କାହିଁ ପଚାରୁଛ। ଆମେ ବସିଲାଣି ଏଠି ଅଧଘଣ୍ଟା ହେଲା, ଦେଖା ନାହାନ୍ତି। ବୁଝିହେଲା? ଦେଖା ନାହାନ୍ତି ଏପର୍ଯ୍ୟନ୍ତ। ଆଉ କ'ଣ କରିବୁ, ଏଠି ବସିଛୁ ଆଉ ତାଙ୍କ ଅପେକ୍ଷାରେ ଅଛୁ। ତ ଦିଅର କାର୍ ନେଇକି ପଳେଇଥିଲେ, ସିଏ ଏଇନା ଆସିଲେ, ଆମେ ତାଙ୍କ ଅପେକ୍ଷାରେ। ଦିଅର ନଥିଲେ ଇଆଡ଼େ ବ୍ୟସ୍ତ ହେଇକି ଭାଇ ବସିଥିଲେ। ବର୍ତ୍ତମାନ ଭାଇ ଦାଣ୍ଡ ଆଡ଼େ ଯାଇଛନ୍ତି, ଆମେ ତାଙ୍କ ଅପେକ୍ଷାରେ ଅଛୁ। କ'ଣ କରାଯିବ? ତ ଏଇଭଳିଆ କଥା। କାଲି ଆମର ଗୋଟେ ବାହାଘର ଅଛି, ମାନେ ଆମ ଗାଁରେ ଆମ ପିଇ ଶାଶୁଙ୍କ ଘର।
ଆମର ଏବେ ଖାଲି ପାର୍ଟି ପାର୍ଟି।
ଶାଶୁଙ୍କ ନାତିଙ୍କର ବାହାଘର, ତ ଯିବାର ଅଛି କାଲି ବାହାଘରକୁ। ଯିବି କି ନାହିଁ ଥୟ ନାହିଁ, କହି ହେଉନି। ତ ଗେଷ୍ଟରୁ କିନ୍ତୁ ପୁରା ସିଓର ଯିବି। ଦେଖାଯାଉ କ'ଣ ହେଉଛି, କାଲିକି ଜଣାପଡ଼ିବ। ଯାଉ।
ଆଉ ଓଦା ହବୁ ନହେଲେ।
କଣ ଯେ ବାବୁ, ଆରେ ଜାବ ପଡ଼ିଛି କଣ ଯେ? ଚାଲ।
କଲର ହେଇଛି କବାଟ ଆମର, ସେ ଖାପ ପଡ଼ୁନି, ତାକୁ ଭିଡ଼ିକି ଦେବେ କେମିତି ଜାଣିଥିବେ।
ମୁଁ ନେଇକି ଯାଉଛି ତଳକା।
ଏ ବୋଉ, କି ଗନ୍ଧ ଲୋ! ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ନାନୀଙ୍କ ଘରେ। ତ ଆପଣମାନେ ଦେଖିବେ କେତେ ଘରେ କୁଣିଆ ମିତ୍ର ଅଛନ୍ତି। ବେଶୀ ନାହିଁ, ଅଳ୍ପ ଅଛନ୍ତି। ତ ସମସ୍ତେ ଯାଇଛନ୍ତି ଦେଉଁଟିକି। ଆମେ ଏଇନା ପୁଷ୍ପାଞ୍ଜଳି ଦେଇକି ଆସିଲୁ। ଏ ଆସିଲୁ ଆଡ଼େ ଝିଅ, ଆଇଲୁ ଏଠିକା ଆ। ତୋ ନାଁ କ'ଣ?
ଆଲିସା।
ଆଲିସା। ତୋ ଭଉଣୀ ନା?
ଆଦ୍ୟାସା।
ତୁ କୋଉଥିରେ ପଢ଼ୁଛୁ? ଆଁ, ପଢ଼ୁନୁ ତୁ? ଆମ ସୋନାଲି ସାଙ୍ଗେ ସାଙ୍ଗ ହଉଛୁ? ହଁ, ଇଏ କିଏ? ସାଇଲି ଭାଇ। ତମ ସାଙ୍ଗ ହେଇକି ଚଳୁଛ ଆଉ ନା? ମସ୍ତି କରୁଛ ଗୋଟା ଆଉ।
ନଖ ଦେଖୁନୁ, ଖାଇଦବ ପୁରା ବାଘ ନଖ।
ଦେଖିଆ।
ବାଘ।
ବାପାରେ, ନଖ ସୁନ୍ଦର। ଡୋନା ଦିଦର ଆଉଛି।
ତାର କାଲି ହେଇଥିଲା।
କାଲି ଆଇଥିଲା।
ହେଇଥିଲା କାଲି।
ଆଉ କୋଉଦିନ ଆସିନି, ବାହା ହେଇଗଲେ।
ଓହୋ, ତାହେଲେ ହେଲା। ଆଉ କେବେ ୟାଙ୍କ ଘରକୁ ଯିବ? ଯୋଉ ତୁ ସାଚି ଟିକେ ଚିହ୍ନିଛୁ? ହାଁ?
ତ ଆଧା ଦିଦି, ଆଧା ଦିଦି ସାଙ୍ଗ।
ଚିହ୍ନିଛୁ? ସାଚି ଟିକେ ଚିହ୍ନିଛୁ? ଚିହ୍ନିନି ଇଏ ନା ପୁଅ। ତ ଏଇଭଳିଆ କଥା। ତ ଆପଣମାନଙ୍କୁ ଆସିଲେ ଯାହାମାନଙ୍କୁ ଭେଟ କରେଇବି।
ଇଆଡ଼େ ଇଆଡ଼େ।
ଛାଡୁନୁ, ଛାଡୁନୁ।
ପିମ୍ପୁଡ଼ି।
ୟାକୁ କହିଲି କାହାକୁ ମାରିବନି।
ଛୋଟ ପିଲାଟା।
ଆମକୁ ସବୁ ଚିହ୍ନିଛୁ, ଆମ ଗାଁ ତମ ଗାଁ
ସେଇଠୁ ପୁରା ଶୋଇକି ଗୋଟେ ଲମ୍ବା ଦଣ୍ଡିଆ ମୁଣ୍ଡିଆ ମାରିଦେଇଥାନ୍ତା।
ନାଇଁ ନାଇଁ।
ବାହାରିଲ, ମୋ ଚ୍ୟାନେଲରେ ବାହାରିଲ।
ଅଣ୍ଟା ପସନ୍ଦ ଏଡ ବଡ।
ଏଠି ଆପଣମାନେ ଗୋଟେ ନୂଆ ଲୋକକୁ ଦେଖିବେ। ଦେଖନ୍ତୁ, ଇଏ ଖାସ୍ ଲୋକ, ଇଏ ଗୋଟେ ନୂଆ ଯା ଆମର। ତ ଆପଣମାନେ ଚିହ୍ନି ପାରୁଥିବେ, କିଏ ନ ଚିହ୍ନି ପାରୁଥିବେ। ତ ଦେଖନ୍ତୁ, ଇଏ ଗୋଟେ ନୂଆ ଯା, ଖାସ୍ କରି ଲୋକ, ଗୋଟେ ନୂଆ ଲୋକ ଆଉ କହିଲେ ଚଳେ। ମାନେ ମୋ ଚ୍ୟାନେଲରେ ଇଏ ନୂଆ ଲୋକ। ତ ପଛରେ କୁହାଯିବ ଇଏ କିଏ। ତ ଯେଉଁମାନେ ମୋର ନିଜ ଲୋକ ଦେଖୁଛନ୍ତି, ସେମାନେ ଗେସ୍ କରନ୍ତୁ ଇଏ କିଏ। ଆମ ମଝିଆ ନାନୀଙ୍କ ରୋଷେଇ ଘର ଦେଖନ୍ତୁ। ହଁ, ଏଇଟା ଆମ ମଝିଆ ନାନୀଙ୍କ ରୋଷେଇ ଘର, ମାନେ ଖୋର୍ଦ୍ଧା ଯା ଆମର। ତ ଏଇଟା ରୋଷେଇ ଘର ତାଙ୍କର, ରୋଷେଇ ଘର ଏଇଟା। ମୁଁ ଜାଣିନି ଏଇଟା କୋଉ ଘର କିଲୋ?
କିଛି ଘର ନାହିଁ।
ଏଇଟା କ'ଣଟା? ମାନେ ବାହାରକୁ ଯିବାକୁ, ମାନେ ବାହାର ନା କୁଆଡ଼େ ଯିବ? ରୋଡ଼ ବାଟ ଅଛି, ବନ୍ଦ କରିଦେଇଛ। ମାମା ଆଜି ଆମର ବହୁତ ବ୍ୟସ୍ତ, ତ କହିପାରିବନି କିଛି, ଆଜି ପୁରା ବିଜି ଅଛନ୍ତି।
Hello guys.
ଭଣଜାର ଦେଖାଉଛୁ ବା, ଭଣଜା, ଖାସ କରି ଭଣଜା, ବଡ଼ ବୋଉ, ନାନୀ ଚାଲିଛି, ଫୁଲ ମସ୍ତି ଖଟି ଚାଲିଛି। ଦେଖନ୍ତୁ ବ୍ଲଗ ମୋର।
No, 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 no.
ସେତିକି। ଦେଖନ୍ତୁ, ଆମର ଏଠି ମସ୍ତି ଚାଲିଛି ବର୍ତ୍ତମାନ। ଲଲି ବଡ଼ ବୋଉ, ତା ମାମା, ଏଠି ସମସ୍ତେ, ଆମ ମଝିଆ ନାନୀ, ରୁବି, ସମସ୍ତେ ଏଠି ବସିଛନ୍ତି। ତ ବହୁତ ଗହଳି, ଯେଉଁ ଘରକୁ ଯିବ ସେ ଘରେ ଲେଡ଼ିଜ୍। ଜାଣିଥିବେ, ଲେଡ଼ିଜ୍ ନାରୀମାନେ ହିଁ ନ ଗପିଲେ ତାଙ୍କର ଭାତ ହଜମ ହୁଏନି। ତ ଆମେ ଟିକେ ଗୁଲି ଖଟି ମାରୁଛୁ ଏଠି ବସିକି, ତ ଗପସପ ହେଉଛୁ ଏଠି ବସିକି। ଯାହା ମାନେ ସବୁ ଏକାଠି ହେଇଯାଇଛୁ। ଏଇଟାକୁ ଶଳା ନିଦ ଲାଗିଲେ ହାଇ ମାରୁଛି ବସିକି। ତ ଆମ ଏଠି ମଝିଆ ନାନୀ, ଆମ ମଝିଆ ନାନୀ ଆଜି କିଛି ଖାଇନାହାନ୍ତି, ଉପାସ ଅଛନ୍ତି। ତ ମୋତେ ଭାରି ଦୁଃଖ ଲାଗୁଛି, ନାନୀ ଆମର କିଛି ବି ଖାଇନାହାନ୍ତି। ହୋମରେ ବସିଥିଲେ ଯେହେତୁ ଆମ ନାନୀ ଖାଇନାହାନ୍ତି। ଗାଡ଼ି ପୁରା ଲୋଡ଼, ଗାଡ଼ି ପୁରା ଆଉ ହଲି ପାରୁନି। ଗାଡ଼ି ଏତେ ଲୋଡ଼ ଯେ ଗାଡ଼ି ମାନେ ପଙ୍କଚର ହେବାର ସମ୍ଭାବନା ଅଛି। ଏତିକି ଲୋଡ଼ ଗାଡ଼ି ହେଲା ଆଜ୍ଞା, କେମିତି ଗାଡ଼ି ଗଡ଼ିବ କହିଲେ? ସବୁ କୋଦଳା କୋଦଳା। ମୁଁ ତ ବହୁତ ଓଜନ ବାଲା, ଗାଡ଼ି ଆଉ ଗଡ଼ୁନି ଜମା।
No, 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 no.
ଭଲ ନା ଆଉ ସିଏ ଆମ ପାଇଁ କୁରକୁରେ ଆଣିଥିଲେ। ଦିଦି, ଇଏ ଗୋଟେ ଦିଦି।
ଫାଇନାଲି ଆମେ ଖାସ୍ କରି ଯେଉଁ ଜାଗାରୁ ଯାଇଥିଲୁ, ସେଇ ଜାଗାକୁ ବାହୁଡ଼ିକି ପଳେଇ ଆସିଲୁ। କହନ୍ତିନି, ଆରେ ଧାମଣା ବୁଲି ବୁଲିକରି ସେ ଗଣା। ତ ବର୍ତ୍ତମାନ ପଳେଇ ଆସିଲୁ ଆମ ଗୁହାଳକୁ। ଆମେ ପଳେଇ ଆସିଲୁ, ଯେଉଁ ଜାଗାରୁ ଯାଇଥିଲୁ, ଆମ ବସା ବାନ୍ଧନକୁ ଆମେ ପଳେଇ ଆସିଲୁ। ଖାଇଲୁ, ପିଇଲୁ, ହେନ୍ ଟେନ୍ କଲୁ, ମସ୍ତି କଲୁ, ପୁଣି ଯିଏ ଯାହା ବସାକୁ ଚାଲି ଆସିଲୁ। ବର୍ଷା କିନ୍ତୁ ଧୁମ୍ ହେଉଛି। କି ବର୍ଷା ଲୋ ମା, ଏ ଭଗବାନ! ଚାଲ ଚାଲ। ଆବେ ନା ଥିଲା, ଖସିଥିଲା ତ। ହଁ, ନଖଟାକୁ ଧରିକି ବଇଛି। ମାନେ ଛୋଟ ଆକ୍ସିଡେଣ୍ଟ କହିଲେ ଚଳେ। ଆଉ ଆକ୍ସିଡେଣ୍ଟଟା ପୁରା ଏଇ ଚେୟାର କରିଛି, ଚେୟାର, ଏଇ ଚେୟାର। ହଁ, ଭୋଜି ଖାଇବାର ଫଳ ଇଏ। ପେଟ ଲୋଡ଼ ତ ସେଥିପାଇଁକା।
ନା ନା, ବଡ଼ଲୋକଙ୍କ କଥା ନ ମାନିଲେ ଏମିତି ହଇରାଣ ହବାକୁ ପଡ଼େ।
ଲୋକ ତାର ଶିକ୍ଷା ଟିକେ ମିଳିବ ହେଲେ କ'ଣ। ଆମ ଯାହା କହିଲେ ଶୁଣିଲେ ତ, ଚକ ମାରିକି ନଖ।
ଏଇ ଚେୟାର ହେଲା ସବୁ କାଳ ହେଲା।